ବର୍ଷେ ଭିତରେ ଯଦି ତାଲିମର ପଇସା ମିଲ୍ସି, ସେ ପଇସା ତାର୍ମାନେ ସେ ନିଯୁକ୍ତି ପରେ ଯେନ୍ ପଇସା ମିଲବା କଥା, ସେ ମିଲଲା କି ନି ମିଲଲା, ସେଟା ହଉଛେ MBK ଦିଦିମାନଙ୍କ।
Hello friends,
welcome to our YouTube channel Village Lifestyle Sunny Vlogs। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ମୁଇଁ ଲକି ହୋତା, CRPCM ହିସାବରେ କାମ କରୁଛେ। ଆପଣମାନେ ସମସ୍ତେ ମୋତେ ଜାଣୁଥିବେ, ଯେ ବି ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍। ଯଦି ନି ଜାନବାର ବେଲେ ପ୍ଲିଜ୍ ମୋର ଆଗର ଭିଡ଼ିଓ ମାନେ ସବୁ ଦେଖି ପକଉନ୍। ଆପଣମାନେ ସବୁ ଫୁଲ୍ ଇନଫର୍ମେସନ୍ ପାଇପାରିବେ। MBK, CRP, GPLF, CLF, CIF ଆଉ VPRP ଆଉ ଆମର୍ ଗାଁ ଉପରେ SHG ମେମ୍ବରର ତାର ଫୁଲ୍ ଡିଟେଲ୍ସ ଆପଣମାନେ ସବୁ କିଛି ପାଇପାରିବେ। ଆଜି ଭିଡ଼ିଓ ଷ୍ଟାର୍ଟ କରିବି ମୁଇଁ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଆମର CRPର ଭୂମିକା ଆଉ ତାର ଦାୟିତ୍ୱ ଉପରେ। ଆଜି ମୁଇଁ ଆପଣମାନଙ୍କୁ କହିମି ଆମର MBK ଦିଦିମାନଙ୍କର ତାଙ୍କର ଭୂମିକା ଆଉ ଦାୟିତ୍ୱ ଉପରେ। ଆଜି ଆମେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା MBKଙ୍କ ଦାୟିତ୍ୱ ଉପରେ। ଫାର୍ଷ୍ଟ ଦେଖୁନ୍, ଆମର ଗ୍ରାମସ୍ତରୀୟ ସଂଘ ଯେତେବେଲେ ବି ତାର୍ ମାନେ ସବୁ ଯେତେବେଲେ ଆରମ୍ଭ ହେବା, ଗ୍ରାମସ୍ତରୀୟ ସଂଘ ବେଲେ କାଣା, ଆମ ଯେନ୍ଟାକି ଆମେ GPLF meeting, ଗ୍ରାମସ୍ତର ସବୁ ଗାଁର ସବୁ EC member ଆଉ SHG ମାମାନଙ୍କୁ ନେଇକରି ଯେନ୍ଟାକି ଆମେ ଗଠନ କରସୁଁ, ସେଟା ହେଉଛି ଗ୍ରାମସ୍ତରୀୟ ମିଟିଂ ସଂଘ। ଯେନ୍ଟା ଗ୍ରାମସ୍ତରୀୟ ସଂଘକେ ନେଇକରି ଆମେ ଗଠନ କରସୁଁ, ସେଠି MBK ଦିଦି ଆଟେଣ୍ଡ କରିପାରିବେ। ଯଦି କେନ୍ ଏମର୍ଜେନ୍ସି ହେଇଯିବା, କେନ୍ CRP ଦିଦି ଯଦି ସେନ ଆଟେଣ୍ଡ ନି ରହିପାରିଲେ ବି ଚଲବା, ହେଲେ MBK ଦିଦିମାନଙ୍କର ତାର୍ ମାନେ ସେଇ ଜାଗାରେ ଏଣ୍ଟର ରହିବା ପୁରା ଏମର୍ଜେନ୍ସି। ତାପରେ ପଞ୍ଚାୟତରେ ଆମର ଯେତେ ବି ତାର୍ ମାନେ ଆମର ସବୁ CLFର, ତାପରେ ଆମର୍ ମହାସଂଘର ଯେତେ ବି ଖାତାପତ୍ର ଯାହା ବି ଆମର୍ କେସବୁକ୍ରୁ ହିସାବ କରିକି ଆପଣମାନଙ୍କୁ ଦେଖୁନ୍, ଆମର୍ MBK ଦିଦିମାନଙ୍କଟା 30ଟା ଖାତା ରହିସି। 30ଟା ଖାତାରେ MBK ଦିଦିମାନଙ୍କର ଡିଟେଲ୍ ତାର୍ ମାନେ ସବୁ ଖାତାପତ୍ର ସେ MBK ଦିଦି ଏକା ସବୁ ସେଟାକେ ତାର୍ ମାନେ ମେଣ୍ଟେନ୍ କରବେ। ଆଉ ମହାସଂଘରେ SHGର ଯେତେ ବି ଖାତାପତ୍ର, ପାସ୍ ବହି ଯେତେ ବି ସବୁ ତାର୍ ମାନେ ଅଛେ, ସେଟା ବର୍ଷେକେ ଥରେ ସବୁ ସେ ଚେକ୍ କରବେ। ତାର୍ ମାନେ SHGର ଖାତା କେନ୍ତା ଚଲୁଛେ, SHGର ପାସ୍ ବହି ସେ ମାନେ ରେଗୁଲାର ପେମେଣ୍ଟ କରୁଛନ୍ ନି କରବା, ବର୍ଷେକେ ଥରେ ସେ ଚେକ୍ କରବେ। ଆଉ ଯେନ୍ଟାକି ଆମେ ମନ୍ଥଲି ଯେନ୍ଟା ଚେକ୍ କରମୁ, ସେଟା CRP ଦିଦିମାନଙ୍କର କାମ, ଯେନ୍ଟାକି ଏପ୍ରିଲ 1ରୁ ମାର୍ଚ୍ଚ 1 ତକ୍ ସେଟା MBK ଦିଦି ମାନେ ତାର୍ ମାନେ ଡିଟେଲ୍ ଦେସନ୍ ରିପୋର୍ଟ ଆମର୍ ବ୍ଲକ୍କେ। ସେଟା ସେ ଚେକ୍ କରବେ ଆଉ ସବୁ ଡିଟେଲ୍ ଦେବେ ଆମର୍ ବ୍ଲକ୍କେ। ସେଟା ହଉଛେ MBK ଦିଦିମାନଙ୍କ ଦାୟିତ୍ୱ। ତାପରେ ତାଙ୍କର ଭୂମିକା ହଉଛେ ସଂଘରେ ତାର୍ ମାନେ ସେ ଉପସ୍ଥିତ ରହିବେ ଆଉ ଆଟେଣ୍ଡ କରବେ। ତାର୍ ମାନେ କେନ୍ଟା ଭଲ୍ ହେଲା, କାଣା ହେଲା ମିଟିଂ ଉପରେ, ସେଟା ଆଟେଣ୍ଡ କରବେ। ଆଉ ଯେନ୍ଟାକି ଆପଣମାନେ ଆମର୍ GPLF ମିଟିଂରେ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖେଇ ଥିଲି ଆମର୍ GPLF ମିଟିଂର, ଆଉ ଆଗର ଭିଡ଼ିଓ ମାନକେ ବି ଆପଣମାନେ ଦେଖବାକେ ଏକା ପାଇବେ। ତାପରେ ଦେଖୁନ୍, ମାସର ଶେଷ ବେଲକେ ଗ୍ରାମ ପଞ୍ଚାୟତ କେସବୁକ୍, ତାପରେ ସେ ଯେତେ ବି ତାର୍ ମାନେ ଆମେ ଯେହେତୁ ଯେନ୍ ଦେସୁଁ MPR, ଦେଖୁନ୍, ସେ ଆମେ ମାନେ ଯେନ୍ ଦେସୁଁ MPR, monthly progress report, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ବତେଇ ଦେଇଛେ। ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟର ଭିଡ଼ିଓ ମୁଇଁ ଅଲରେଡ଼ି କରିସାରିଛେ, କେନ୍ତା କରସୁଁ ବୋଲିକରି। ସେ ଭିଡ଼ିଓ ମାନେ ଦିଦି ମାନେ କାଁ କରବେ, ସେଟା ସେ ଡିଟେଲ୍ ତାର୍ ମାନେ ଆମେ ଯାହା ବି ଦେଇଥିନୁ ସବୁକେ ସେ ଏକ୍ଜିକ୍ୟୁଟ୍ କରବେ। ଆମେ CLF ହିସାବରେ ଦେସୁଁ, ସେ କାଁ କରବେ, ସବୁ CLFର ଆଞ୍ଚଳିକ ମଞ୍ଚ ଯେତେଟା ବି ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଥିବା ସବୁ ଡିଟେଲ୍ ସେ ମିଶାବେ ଆଉ MPକା ତାଙ୍କରଟା ଏକ୍ସଟ୍ରା ଦେବେ। ସେଟା ହଉଛେ ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଯେନ୍ଟାକି ଆମର ସବୁ CRPଙ୍କଟା ମିଶିକରି ସେଟା ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ ହେବା, ଯେନ୍ଟାକି ଆମେ CRP ମାନେ ଯେନ୍ଟା ଦଉଛୁଁ, ଆମର CLF ହିସାବେ ଦଉଛୁଁ, ସେ ଟୋଟାଲ୍ ତାମାନେ ପଞ୍ଚାୟତ ହିସାବେ ଦେବେ। ତାପରେ ଦେଖୁନ୍, ସବୁ CRP ଦିଦିମାନେ ତ ଅନଲାଇନ୍ ଏଣ୍ଟ୍ରି ନି ଜାନବାର୍ କି ଜଣେ ଜଣେ ନି ବି ଜାନବାର୍, ସେମାନଙ୍କୁ ଶିଖାବେ କେନ୍ତା ଅନଲାଇନ୍ ଏଣ୍ଟ୍ରି କରାହେବା। ଆଉ ନି କରବା ଯଦି, ସେ ବି ସେ ତାଙ୍କରଟା ବି ଅନଲାଇନ୍ ଏଣ୍ଟ୍ରି କରିଦେବେ। କାଁ କରି କରିଦେବେ? ତାଙ୍କର ମୋବାଇଲରେ ତ କରବାର୍ ଦରକାର ନ ତାଙ୍କୁ, ଯେହେତୁ ଆମର୍ ଅଫିସ୍ ତରଫରୁ ଆମର୍ କମ୍ପ୍ୟୁଟର ଦିଆହେଇଛେ, କମ୍ପ୍ୟୁଟରରେ ସେ ତାର୍ ମାନେ ସବୁ ଡକୁମେଣ୍ଟ ପତ୍ରଟା ରେଡ଼ି କରି କରି ତାଙ୍କୁ ଶିଖେଇ ଦେଇ ବି ପାରବେ। ନା ହେଲେ ଗୋଟେ ମାସ ଲାଗି ସେ କାଁ କରବେ, ଏଣ୍ଟ୍ରି ବି କରିଦେଇ କରି ତାଙ୍କର ଖାତା ପତ୍ର ତାର୍ ମାନେ ଦେଇ ବି ପାରବେ ହେନ୍ତା। ତାପରେ ଆମର୍ ଯେନ୍ MIP ଯେନ୍ କରସୁଁ, ଯେନ୍ ଆମେ ତାର୍ ମାନେ SHG ମା'ମାନଙ୍କୁ ଯେତେବେଲେ ବି ତାର ଲୋନ୍ ସରିଯିବା, ବର୍ଷେକେ ଥରେ ଯେନ୍ MIP କରାହେସି, ତାଙ୍କର ପଇସା ତାର୍ ମାନେ କେନ୍ତା କାଣା କରାହେଇଛେ, ସେମାନେ ପଇସା କେତେ ଲେନଦେନ କରିଛନ୍, କେତେ ଲୋନ୍ ଆନିଛନ୍, କେତେ ତାର୍ ମାନେ MIPର ଭିଡ଼ିଓ ବି କରିସାରିଲି ଅଲରେଡ଼ି ଆଗରୁ, ଆପଣମାନେ ଦେଖି ପକାବେ। MIP କେନ୍ତା କରୁଛୁ, MIP ଆଉ ଗ୍ରେଡ଼ିଂରଟା ସେଟା କେନ୍ତା କରସୁଁ। MIP ତାର୍ ମାନେ ସେମାନେ କେତେ ଟଙ୍କା ଲୋନ୍ ଆନିଛନ୍, କେତେ ଟଙ୍କା ଖର୍ଚ୍ଚା କରିଛନ୍, କେତେ ତାର୍ ମାନେ ଛେଲ୍ ଗାଈ ଯାହା ବି ଘିନିଛନ୍, ସେ ଟଙ୍କା କେତେ ଖର୍ଚ୍ଚା କରିଛନ୍ ଆଉ ଆଗକେ କେତେ ଟଙ୍କା ଲୋନ୍ ନେବାକେ ଚାହୁଁଛନ୍, ତାଙ୍କରଟା MIP total ready କରି କରି MIP ଦିଦି, ଆମର୍ MBK ଦିଦି MIPରଟା ରିପୋର୍ଟଟା ବ୍ଲକ୍କେ ଦେବେ। ସେଟା ତାପରେ ସେମାନଙ୍କଟା ବ୍ୟାଙ୍କ ଲିଙ୍କେଜ୍ କରବାର୍ ଲାଗି MIPରେ ଗ୍ରେଡ଼ିଂ MIP ଯେନ୍ ରିପୋର୍ଟ ଆମେ କରସୁଁ ଆମର୍ CRP ଦିଦିମାନେ, ସେଟା MBK ଦିଦିମାନଙ୍କୁ ଦେଲେ ସେ ବ୍ଲକ୍ରେ ତାର୍ମାନେ ସେଟାକେ ସବମିଟ୍ କରବେ। ତାପରେ ତ ବର୍ଷେକେ ଥରେ ଅଡ଼ିଟ୍ କରାହେସି। ଅଡ଼ିଟ୍ ଯେନ୍ଟାକି ଆମର୍ CRP ମାନଙ୍କର ତାଙ୍କର ଖାତା ପତର ଆଉ MBK ଦିଦି ମାନଙ୍କର ଖାତା ପତର, ଯେନ୍ଟାକି ଆମେ ଟୋଟାଲ୍ ତାର୍ମାନେ ଯେନ୍ଟା ବି କରୁଛୁଁ, ସେଟା ଅଡ଼ିଟ୍ରେ ଆସବେ। ସେଟା ଅଡ଼ିଟ୍ରୁ ଆଏସନ୍, ଆମର ଭୁବନେଶ୍ୱର ଉପରୁ ଅଫିସର୍ ମାନେ ଆଏସନ୍, ଯେନ୍ଟାକି ଆମ ନଥିପତ୍ର ଖାତାପତ୍ର ସବୁ ଚେକ୍ କରସନ୍। ସେଟା ଗୋଟେ ଅଡ଼ିଟ୍ କରବେ। ଅଡ଼ିଟ୍ କରିସାରିଲା ପରେ ସେ ଜାଗାରେ କେନ୍ କିଏ କେନ୍ତା କାମ କରୁଛନ୍, ସେ ଜାଗାରେ ସେ ସାଇନ୍ କରବେ ଆଉ ସିଗ୍ନେଚର୍ ବି କରି କରି ନେବେ। ଯାହାର ଯେନ୍ଟା ଭୁଲ ଭଟକା ହେଇଛେ ବି ସେତ୍କି ସେନ୍ ଜାଗାରେ କହିଦେବେ। MIP ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଛେଁ, ଆର୍ଥିକ କାରବାର, ଯେନ୍ଟାକି ତାର୍ମାନେ ଆମେ କେତେ କାମ କଲୁ, କେତେ ପଇସା ଖର୍ଚ୍ଚା କଲୁ ଆମର୍ ବ୍ୟବସାୟରେ, ତାର୍ମାନେ ଯିଏ ବି ଛେଲ୍ ଗାଈ ଯାହା ବି ରଖିଛନ୍, ଯିଏ ବି ଯେନ୍ ଆମର୍ ଇନଭେଷ୍ଟ କରିଛନ୍, ସେଟା MIPରେ ଆମେ କାଁ କରସୁଁ, ଟୋଟାଲ୍ ରିପୋର୍ଟ ଲେଖ୍ସୁଁ। ତାପରେ ସେମାନଙ୍କର ଲୋନ୍ ଫାଇନାନ୍ସ ହେବା, ଯେନ୍ଟାକି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବୋଲି କହେସୁଁ, ସେଟା ହଉଛେ MIP। ତାପରେ SHGର ଉନ୍ନତି ଲାଗି କେନ୍ତା ଆଗ୍କେ ଅଗ୍ରସର ହେବେ, ସେଟା ଆମର MBK ଦିଦିମାନେ ସେଟାକେ ପ୍ଲାନ୍ ବତାବେ। ସେଟା ହଉଛେ ତାଙ୍କର ଦାୟିତ୍ୱ। SHG ମା ମାନେ କେନ୍ତା କରି ଡେଭଲପ୍ କରବେ, ଉପରକେ ଯିବେ, ସେଟା ସେ ଭଲ୍ କରି ତାର୍ ମାନେ ଦେଖିବେ। ଆଉ କେନ୍ SHG ମେମ୍ବରଟା ତାର୍ ମାନେ ଭଲ୍, ତାର୍ ମାନେ ଦେଖୁନ୍, ଯେନ୍ ଅଲଗା ଅଲଗା ହେଇଯାଏସନ୍ ବି, ତାର୍ ମାନେ ଦେଖୁନ୍, SHG member ମାନେ କାଁ କରସନ୍, ବହୁତ ପୁରୁଣା ହେଇଗଲା ପରେ ପଇସା ପତ୍ର ଯଦି ଇଆଡ଼େ ସିଆଡ଼େ ହେଇଯାଇଥିବା, ଲୋନ୍ ଯଦି ସୁଝି ନି ପାରବେ, ସେମାନେ ଭାଙ୍ଗି ଦେବାର୍ ଲାଗି ପ୍ଲାନ୍ କରସନ୍। ସେତେବେଲେ କାଁ ହେସି, ସେମାନଙ୍କର ଗ୍ରୁପ୍କେ ରିନ୍ୟୁଆଲ୍ କରାହେସି, ଯେନ୍ଟାକି ତାର୍ ମାନେ ଭାଙ୍ଗଲା ପରେ ବି ସେ ଗ୍ରୁପ୍ ଭାଙ୍ଗିଗଲା, ଖାତା ପତ୍ର ସବୁ ଅଲଗା କରାହେସି। ତାପରେ ସେମାନଙ୍କୁ ରିନ୍ୟୁଆଲ୍ କରି କରି ନୂଆ କରାହେବା, ଯେନ୍ଟା ଅଲଗା ଅଲଗା ତାର୍ମାନେ ରେଜୁଲେସନ୍ ଲେଖା ହେବା। ଯେନ୍ ଦିନ ରେଜୁଲେସନ୍ ଲେଖା ହେବା, ସେ ଦିନ ଏକା ଆରମ୍ଭ କରାହେବା ଯେ ଇ ଦିନ ଏକା SHG group ଫେର୍ ନୂଆ ନୂଆ ତାର୍ମାନେ ଆରମ୍ଭ କରାହେବା ଆଉ SHG group ଭଲ୍ ଚଲ୍ବା। ସେ ଦିନ ଏକା ରିନ୍ୟୁଆଲ୍ କରି କରି ତାର୍ମାନେ SHG ଆଉ ପୁରୁଣା ନି ରହେନ, ନୂଆ ହିସାବେ ଚଲାବେ। ସେଟା ହଉଛନ୍ MBK ଦିଦିମାନଙ୍କର କାମ, ଯେନ୍ଟାକି CRP ଦିଦିମାନେ ତାଙ୍କୁ ସାହାଯ୍ୟ କରିବେ। ଆଉ ତାର୍ମାନେ ସେ ବି ଜାଣିପାରବେ ଯେ MIP କେନ୍ତା କରାହେସି, CRP ମାନେ ବି ସମସ୍ତେ କରିବେ। ସେଇଟା ଏନ୍ତା କରାହେସି। ଆଉ ଗୋଟେ ବ୍ଲକ୍ ଆଉ ଆମର ଗାଁରେ ଯେନ୍ କାର୍ଯ୍ୟକ୍ରମ ବି ହେବା, ଯେନ୍ଟାକି ଆପଣମାନେ ଦେଖୁନ୍, ଛୋଟ ବଡ଼ କାମ ଯେନ୍ଟା ବି ହଉ, ସରକାରୀ କାମ ଯେନ୍ଟା ବି ହଉ, ଆମର୍ ବ୍ଲକ୍ରେ ହେବା ନହେଲେ ଗାଁରେ ହେବା ବେଲେ ସେନ MBK ଦିଦି ସେ କାର୍ଯ୍ୟକ୍ରମ କେନ୍ତା ସଫଳ ହେବା, ସେ ଉପରେ ସେ ପୁରା ତାର୍ମାନେ ସବୁ କାମ ସବୁ ଦାୟିତ୍ୱ ତୁଲାବେ। ଯେନ୍ଟାକି ଆଉ ଗୋଟେ କଥା, 18ରୁ 35 ବରଷ ଭିତରେ ଯେନ୍ DDYGKY camp ହେଇଥିଲା, ମୁଇଁ ଆପଣମାନଙ୍କୁ ଥରେ ଦେଖେଇଥିଲି DDYGKYର DDYGKY camp, ଯେନ୍ଟା ତାରେ ଆମର୍ ଗ୍ରାମୀଣ ତାର୍ମାନେ ଗାଁରେ ଯେନ୍ ପିଲାମାନେ ବେକାରୀ ବୁଲୁଛନ୍, ସେମାନଙ୍କୁ କେନ୍ କାମ ଏନ୍ତା କାମ ମାନେ ତାର୍ମାନେ ଗାଁରେ ବେକାରୀ ନି ବୋଲିକରି ସେମାନେ କେନ୍ତାରେ ଆଗ୍କେ ଭଲ୍ ଚାକିରି କରିପାରବେ ଆଉ ତାର୍ମାନେ ବାହାରକେ ଯାଇପାରବେ। ବାହାରେ ଚାକିରି ନି କଲେ ବି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ଭିତରେ ଏକା ସେମାନେ ତାଲିମ ନେଇକରି ଭଲ୍ କାମ କରିପାରବେ ଆଉ ବେକାର ତାର୍ମାନେ ନି ବୁଲବେ। ସେ ତାର୍ ଉପରେ ସେ ଧ୍ୟାନ ରଖ୍ବେ ଆଉ RCT କେ ଟ୍ରେନିଂ ପଠାବେ। ଟ୍ରେନିଂ ପଠାଲା ପରେ ସେ ଯଦି ତାର୍ମାନେ ସେ ବର୍ଷେ ଭିତରେ ଯଦି ତାଲିମର ପଇସା ମିଲ୍ସି, ସେ ପଇସା ତାର୍ମାନେ ସେ ନିଯୁକ୍ତି ପରେ ଯେନ୍ ପଇସା ମିଲବା କଥା, ସେ ମିଲଲା କି ନି ମିଲଲା, ସେଟା ହଉଛେ MBK ଦିଦିମାନଙ୍କ ଦାୟିତ୍ୱ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଦେବି। ଆଜି ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ,